ସଦାଶିବ ଆଉ କାମିନୀଙ୍କ କୋହଭରା କାନ୍ଦଣା। ହେ ସରକାର, ଆମକୁ ରକ୍ଷା କର। ହଁ ଆଜ୍ଞା, ଆମେ କହୁଥିବା ଏହି ଘଟଣାଟି ହେଉଛି କୋରେଇ ବ୍ଲକ ତଳଗଡ଼ ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ସଦାଶିବ ନାୟକଙ୍କ ପରିବାରର କଥା। ପରିବାର କହିଲେ ସଦାଶିବ ଏବଂ ତାଙ୍କ ଧର୍ମପତ୍ନୀ କାମିନୀଙ୍କ ସହ ଏକମାତ୍ର ପୁଅ, ଯିଏକି ଏକ ଛୋଟିଆ ଚା ଦୋକାନ କରି ବେଶ ହସ ଖୁସିରେ ଦିନ ବିତାଉଥିଲେ। ହଠାତ୍ ହସ ଖୁସିର ପରିବାରରେ ଦୁଃଖର କଳା ବାଦଲ ଛାଇଗଲା। ସଦାଶିବଙ୍କ ମୁହଁ ଫୁଲିଗଲା। ଡାକ୍ତରଙ୍କ ସହ ଯୋଗାଯୋଗ କରିବା ପରେ ଜାଣିବାକୁ ପାଇଲେ ମୁହଁ ଗହ୍ୱର କର୍କଟ ହୋଇଛି ବୋଲି। ବହୁ କଷ୍ଟରେ ସଦାଶିବ ଭୁବନେଶ୍ୱର ଯାଇ ଅସ୍ତ୍ରୋପଚାର ହେଲେ ସତ, ପୂର୍ବପରି ଆଉ କୌଣସି କାମ କରିପାରିଲେ ନାହିଁ। ଗୁଜୁରାଣ ମେଣ୍ଟାଇବାର ଆଶ୍ରାବାଡ଼ି ସାଜିଥିବା ଛୋଟ ଦୋକାନଟିକୁ ଆଉ ଖୋଲି ପାରିଲେ ନାହିଁ, କାରଣ ଘରେ ଧର୍ମପତ୍ନୀ କାମିନୀଙ୍କୁ ମଧ୍ୟ ମଧୁମେହ ରୋଗ ଆକ୍ରାନ୍ତ କରିସାରିଥିଲା। ପୀଡ଼ିତ ସଦାଶିବ କ'ଣ ବା କରିବେ? ଗୋଟେ ପଟେ ନିଜର ଏଭଳି ଅବସ୍ଥା, ଅନ୍ୟପଟେ ସ୍ତ୍ରୀଙ୍କ ଶଯ୍ୟାଶାୟୀ ଅବସ୍ଥା। କେମିତି ଔଷଧ ଖାଇବେ, ଟଙ୍କା କେଉଁଠୁ ଆଣିବେ? ଗାଁ ପଡ଼ିଶାରେ ମାଗଣ କରି ଦୁଇ ଓଳା ଠିକ୍ସେ ଖାଇ ବି ପାରୁନାହାନ୍ତି। କେଉଁଠୁ ପଇସା ଆଣିବେ, ନିଜର ଔଷଧ ତଥା ସ୍ତ୍ରୀର ଔଷଧ ଖର୍ଚ୍ଚ ବହନ କରିବେ?
ନା, ସଦାଶିବ ନାୟକ, ଘର ମଙ୍ଗରାଜପୁର, ତଳଗଡ଼ ପଞ୍ଚାୟତ। ଅବସ୍ଥା ଆଜ୍ଞା ଦୀର୍ଘ 2 ବର୍ଷ ହେଇଗଲା। ହଠାତ୍ ଏମିତି ଗୋଟେ ଛୁଞ୍ଚି ବାଜିକି ଇନଫେକ୍ସନ୍ ହେଇକି ଏଇଟା ଏମିତି ମୋର ହେଇଗଲା। ମୁଁ 2 ବର୍ଷ ଭିତରେ ମୁଁ ତୁରନ୍ତ ଯାଇକି ବି ଅପରେସନ୍ କରିଥିଲି, ଭୁବନେଶ୍ୱର ଡୋଭିଡ଼ିରେ ଅପରେସନ୍ କରିଥିଲି ଲୋକମାନଙ୍କ ସହାୟତାରେ। ମୋର ତ ସାର୍ କିଛି ଟଙ୍କାଟେ ନାହିଁ, ଲୋକମାନଙ୍କ ସାହାଯ୍ୟରେ ମୁଁ ଯାଇକି ଅପରେସନ୍ କରିଥିଲି। ମୁଁ ଅପରେସନ୍ 15 ମାସ ପରେ ମୁଁ ଘରକୁ ଆସିଲି। ଆସିବା ଭିତରେ ଘରେ ରହିବା ପରେ ବୁଢ଼ୀର ଡାଇବେଟିସ୍ 15 ବର୍ଷ ହେଇଗଲା, ବୁଢ଼ୀର ଡାଇବେଟିସ୍ ଥିଲା। ମୁଁ ଯେତେବେଳେ ରୋଗରେ ପଡ଼ିଗଲି, ଆଉ ଔଷଧ ଖାଇବା ପାଇଁ ବୁଢ଼ୀ ପଇସା ପାଇଲାନି, ଯାହାଫଳରେ ତା'ର ରୋଗ ଧୀରେ ଧୀରେ ବଢ଼ିଲା। ଆଉ ମୋର ତ କିଛି ସମ୍ବଳ ନାହିଁ, ମୁଁ ତାକୁ ଆଉ କ'ଣ କରିବି? ସେଠୁ ମୁଁ ତାକୁ ଟାଉନ୍ ନେଇକି ଯାଇଥିଲି ମେଡ଼ିକାଲ। 15 ଦିନ ସେଠି ବି ନେଇକି ଆଇସିୟୁରେ ରଖିକି ତ 15 ଦିନ ମୁଁ ବହୁତ ତା ଯତ୍ନ ସଦାକୁ ଭଲ ଟିକେ କରିକି ଘରକୁ ଆଣିଥିଲି। ସେ ଟିକେ ପାଦ ବି ପକାଉଥିଲା। ଘରକୁ ଆଣିବା ପରେ ଏବେ ସେ ଆଉ ପାଦ ତାର ଚାଲୁନାହିଁ, ଗୋଡ଼ ହାତ କୌଣସି ପ୍ରକାର ଚାଲୁନାହିଁ କିଛି। ଆଉ ମୁଁ ପଡ଼ିକି ରହିଛି, ଆଉ ମୋର ତ ଦେହ ଠିକ୍ ନାହିଁ, ମୁଁ ତାକୁ ବି ସେବା କରୁଛି। ଆଉ ମୁଁ ବହୁତ ଭଲରେ ଥିଲି ଆଜ୍ଞା। ମୁଁ 2 ବର୍ଷ ପୂର୍ବରୁ ବହୁତ ଭଲରେ ଥିଲି, ମୋ ପରିବାର ପୁରା ହସିକି ରହୁଥିଲା। ମୁଁ ରୋଗରେ ପଡ଼ିବା ପରେ ମୋର ସବୁକିଛି ସରିଗଲା, ମୋର ସୁଖ ସଂସାର ସବୁ ଭାସିଗଲା। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଯଦି କିଛି ସହାୟତାର ହାତ ବଢ଼େଇବେ, ମୋତେ କିଛି ସାହାଯ୍ୟ କରିବେ, ତାହେଲେ ମୁଁ ହୁଏତ ଟିକେ ଭଲରେ ଚଳିପାରିବି। ମୋ ପୁଅଟା ବି ମଧ୍ୟ, ମୁଁ ତା'ର କିଛି ପଇସା ପତ୍ର ମୋର ନଥିବାରୁ ମୁଁ ତାକୁ ଦେଇପାରୁନାହିଁ। ସିଏ ବି କିଛି ବାଣିଜ୍ୟ ବେପାର କରିପାରୁନାହିଁ। ତା ପାଖରେ ପଇସା ନଥିବାରୁ ସେ ବି ତା'ର ବହୁତ ମାନସିକ ଦୁଶ୍ଚିନ୍ତା ଭିତରେ ସେ ତା'ର ଏପଟ ସେପଟ ହେଇକି ବୁଲୁଛି, ଘରକୁ ବି ଆସୁନାହିଁ।
ଏ ଅବସ୍ଥା ଦେଖି ପୁଅର ମୁଣ୍ଡ କିଛି କାମ କରୁନି, ତା ଛଡ଼ା ଘରକୁ ବି ଆସୁନି। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।